କାଳି ମାଡ଼ କଲେ ବିରୋଧୀ, କୋଳେଇ ନେଲେ ମା ଓ ମହିଳା। କାଳିକୁ ପଣତ କାନିରେ ପୋଛି ହାତରେ ବାନ୍ଧିଲେ ସୁରକ୍ଷାର ରାକ୍ଷୀ। କାଳି ମାଡ଼ ପରେ ବି ଉଦାରତା ଦେଖାଇ ଭାସ୍କରଙ୍କୁ ଛାଡ଼ିଦେଲେ ପାଣ୍ଡିଆନ। ଘୃଣାର ଜବାବ ପ୍ରେମରେ ଦେଇ ନୂଆ ଉଦାହରଣ ଦେଲେ ପାଣ୍ଡିଆନ। ଦର୍ଶକ ବନ୍ଧୁ, କାଳି ମାଡ଼ କଲେ ବିରୋଧୀ, କିନ୍ତୁ ତାଙ୍କୁ କୋଳେଇ ନେଲେ ମା ଆଉ ମହିଳାମାନେ। ଘୃଣା କଲେ ବିରୋଧୀ, କିନ୍ତୁ ପ୍ରେମ ଦେଖାଇଲେ ଓଡ଼ିଶାର ମା ଆଉ ମହିଳାମାନେ। ବିରୋଧୀମାନେ ସିନା ବତେଇ ଶିଖେଇ ଭିକେ ପାଣ୍ଡିଆନଙ୍କୁ ବିରୋଧ କଲେ ଆଉ ତାଙ୍କ ଉପରେ କାଳି ବୋଳିଦେଲେ, କିନ୍ତୁ ଓଡ଼ିଶାର ମା ମହିଳାମାନେ ତାଙ୍କ କାଳି ମାଡ଼କୁ ପଣତ କାନିରେ ପୋଛି ଦେଇଛନ୍ତି ଆଉ ଭିକେ ପାଣ୍ଡିଆନଙ୍କ ହାତରେ ବାନ୍ଧି ଦେଇଛନ୍ତି ସୁରକ୍ଷାର କବଚ, ସୁରକ୍ଷାର ରାକ୍ଷୀ। ପାଣ୍ଡିଆନଙ୍କୁ ହୋଇଥିବା କାଳି ମାଡ଼ର ସେଇ ଗୋଟିଏ ଘଟଣାରେ ପ୍ରେମ ଆଉ ଘୃଣାର ଦୁଇ ଦୁଇଟି ନିଚ୍ଛକ ଉଦାହରଣ ସୃଷ୍ଟି କରିଦେଲେ ଭିକେ ପାଣ୍ଡିଆନ। କୋଉଠି ତାଙ୍କୁ ଘୃଣାର ଶିକାର ହେବାକୁ ପଡ଼ିଲା ତ କୋଉଠି ତାଙ୍କୁ ମିଳିଲା ଅସରନ୍ତି ସ୍ନେହ ଆଉ ଅସରନ୍ତି ପ୍ରେମ। ତେଣୁ ଓଡ଼ିଶା ରାଜନୀତିର ଇତିହାସରେ ଏବେ ପାଣ୍ଡିଆନକୁ ନେଇ ଲେଖା ହେବ ନୂଆ ଅଧ୍ୟାୟ, ନୂଆ କାହାଣୀ, ଯେଉଁ କାହାଣୀକୁ ଅନେକ ଦିନ ଯାଏଁ ମନେ ରଖିବେ ରାଜ୍ୟବାସୀ। କାରଣ ବିରୋଧୀମାନେ ସିନା ତାଙ୍କୁ ଘୃଣା କରି ତାଙ୍କ ଉପରକୁ କାଳିମାଡ଼ କଲେ, ତାଙ୍କୁ ବିରୋଧ କଲେ, କିନ୍ତୁ ଭିକେ ପାଣ୍ଡିଆନ ସେହି ଘୃଣାର ଜବାବ ପ୍ରେମରେ ଦେଇଛନ୍ତି ଆଉ ତାଙ୍କୁ କାଳିମାଡ଼ କରିଥିବା ଭାସ୍କର ସାହୁଙ୍କୁ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦେଇ ଆଉ ଏକ ନିଚ୍ଛକ ନୂଆ ପ୍ରେମ ଭରା ଉଦାହରଣ ସୃଷ୍ଟି କରିଛନ୍ତି 5ଟି ସଚିବ ବାବୁ ଭିକେ ପାଣ୍ଡିଆନ। ଆଉ କାଲିର ସବୁଠାରୁ ରୋଚକ ଦୃଶ୍ୟ ଥିଲା, କାଳିମାଡ଼ ପରେ ବି ପଛକୁ ହଟି ନଥିଲେ ଭିକେ ପାଣ୍ଡିଆନ, ବରଂ ସେଇମିତି ହସ ହସ ଆଉ ଉଲ୍ଲସିତ ମୁହଁରେ ଲୋକମାନଙ୍କ ପାଖକୁ ଯାଇଥିଲେ, ଲୋକମାନଙ୍କ ସହ ମିଶିଥିଲେ ଆଉ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ସମସ୍ୟା ସବୁ କିଛି ବୁଝିଥିଲେ। ଏ କାଳିମାଡ଼ ତାଙ୍କୁ ଅଟକାଇ ପାରିନଥିଲା କି କାଳିମାଡ଼ ତାଙ୍କୁ ପଛକୁ ଫେରିଯିବା ପାଇଁ ବାଧ୍ୟ କରିପାରିନଥିଲା। କାଳିମାଡ଼ ପରେ ବି ସେ ତାଙ୍କର କାମ ଜାରି ରଖିଥିଲେ ଆଉ ସେଇମିତି ହସ ହସ ମୁହଁରେ ଲୋକଙ୍କ ପାଖକୁ ଯାଇଥିଲେ। ପୁରୀ ସତ୍ୟବାଦୀରେ 5ଟି ସଚିବଙ୍କ ଉପରକୁ ହୋଇଥିବା କାଳିମାଡ଼ ଘଟଣାକୁ ନେଇ ସବୁଆଡ଼େ ନିନ୍ଦା କରାଯାଇଛି। 5ଟି ସଚିବଙ୍କ ମୁହଁରୁ ପଣତ କାନିରେ କାଳି ପୋଛି ଦେଇଥିବା କନକଲତା ପଣ୍ଡା ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି ଆଉ କହିଛନ୍ତି, ମାଆମାନଙ୍କୁ ଆଗକୁ ନେବା ପାଇଁ ବହୁ ପ୍ରକାର ସହଯୋଗ କରିଛନ୍ତି 5ଟି ସଚିବ। ମା ହୋଇ ଆମେ ସହିପାରିବୁନି ଆମ ପୁଅର ମୁହଁରେ କାଳି ପଡ଼ୁ। ପୁଣି କନକଲତା କହିଛନ୍ତି, ସେ କାଳି ମାଡ଼ କରିଥିବା ଲୋକ ଯଦି ଆମ ମହିଳାମାନଙ୍କ ହାବୁଡ଼ରେ ପଡ଼ିଥାନ୍ତା, ମହିଳାମାନେ ତାଙ୍କୁ କୁଆଡ଼େ ହାଣି ଦେଇଥାନ୍ତେ। କାରଣ ପାଣ୍ଡିଆନଙ୍କ ମୁହଁରେ କଳା ଦେଖି ଆମେ କାନ୍ଦି ପକାଇଲୁ। ତେଣୁ ମାଆମାନଙ୍କ ଆଗରେ ସେହି ଅଭିଯୁକ୍ତକୁ କଠୋର ଦଣ୍ଡ ଦେବା ଦରକାର। ଆମ ମାଟିକୁ ଆସିଛନ୍ତି 5ଟି ସଚିବ, ତେଣୁ ଘଟଣା ପାଇଁ କ୍ଷମା ମାଗିବୁ ବୋଲି କହିଛନ୍ତି କନକଲତା। ସେପଟେ କାଳିମାଡ଼ ସତ୍ତ୍ୱେ ମଧ୍ୟ ଉଦାରତା ଦେଖାଇ 5ଟି ସଚିବ ଭିକେ ପାଣ୍ଡିଆନ ଭାସ୍କର ସାହୁଙ୍କୁ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଭାସ୍କର ସାହୁକୁ ଖଲାସ କରିଛି। ତେଣୁ ଅଭିଯୁକ୍ତ ଭାସ୍କରକୁ ଛାଡ଼ିବା ପରେ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ସେପଟେ କାଳିମାଡ଼ ସତ୍ତ୍ୱେ ଭିକେ ପାଣ୍ଡିଆନ ହସ ହସ ମୁହଁରେ ଲୋକଙ୍କ ସହ ମିଶିବା ଆଉ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗଦେବା ବିରୋଧୀଙ୍କ ମୁହଁରେ ଶକ୍ତ ଚାପୁଡ଼ା ବୋଲି ଆଲୋଚନା ହେଉଛି। କାରଣ ଯିଏ ବିକାଶ କାମରେ ବାହାରିଛି ତା ପାଇଁ ଏସବୁର କିଛି ଅର୍ଥ ନଥାଏ। ତେବେ ଏହି ଘଟଣା ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି କରିଛି ଆଉ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।